ଅନୁଭବ ବାବୁ, ଆପଣ ଗୋଟିଏ ଶବ୍ଦ ବ୍ୟବହାର କଲେ ଯେ ରାଜନୈତିକ ଇଚ୍ଛା ଥିଲା, ସେଇଥିପାଇଁ ସେ ମତେ ହଇରାଣ କରୁଥିଲେ। ଆପଣ ଏବେ ରାଜନୀତିରେ ଅଛନ୍ତି, ଲୋକସଭାରେ ଅଛନ୍ତି, ଆପଣ ଏବେ ଦିଲ୍ଲୀରେ ହିଁ ଅଛନ୍ତି। ଆପଣଙ୍କ ରାଜନୈତିକ କ୍ୟାରିୟରକୁ ନେଇକରି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଆପଣଙ୍କ କ୍ୟାରିୟର ଉପରେ ଏଇ ଘଟଣାଟି ପ୍ରଭାବ ପକେଇଛି କି?
ଏଇ ଚର୍ଚ୍ଚାଟି ଯୋଉ ଆଜି ଚାଲିଛି, ଆପଣ ଯୋଉ କହୁଛନ୍ତି, ଏ ଚର୍ଚ୍ଚାଟି ଚଲେଇବା ପାଇଁ କି ମୂଳ ମାନେ ମୋହରା ହଉଛନ୍ତି ଇଏ, ଆଉ କାରଣ ହଉଛନ୍ତି ଇଏ, ଯାହାଙ୍କୁ ବ୍ୟବହାର ବି କରାଯାଇଛି ଆଉ ଇଏ ନିଜେ ଚାହିଁଛନ୍ତି ବି ବ୍ୟବହାର ହବା ପାଇଁ। ତ ଯୋଉଥିପାଇଁ କି ଇଏ ମାନେ ଆମ ଦି ଜଣଙ୍କୁ, ମାନେ ମୋ ବିରୁଦ୍ଧରେ ସିନା ଏତେ ଆଲିଗେସନ ଲଗେଇଲେ, କିନ୍ତୁ ତାଙ୍କର ସବୁ ସତ ଯେତେବେଳେ ସାମ୍ନାକୁ ଆସିଲା, କାରଣ ଦିନେ ନା ଦିନେ ସତ ସାମ୍ନାକୁ ଆସେ। ଆଜି ଯୋଉଭଳି ଅର୍ଡରଟି ଆସିଲା ଅନରେବଲ ହାଇକୋର୍ଟର, ସେଥିରେ ସ୍ପଷ୍ଟ ଜଣା ପଡୁଛି କି କୌଣସି ପ୍ରକାରର ମିଛ ମୁଁ କହିନଥିଲି। ପ୍ରଥମ ଦିନରୁ ମୋର ଥିଲା ଆଲିଗେସନ କି ମ୍ୟାରେଜ କନଜୁମେଟ କେବେ ହେଇନାହିଁ, କୌଣସି ପ୍ରକାର ଶାରୀରିକ ସମ୍ପର୍କ ଆମ ଭିତରେ କେବେ ସ୍ଥାପିତ ହେଇନାହିଁ ଏବଂ ଏଇଟା ହଉଛି ମାନେ କ୍ରୁଏଲିଟି, ଏଇଟା ହଉଛି ଗୋଟେ କ୍ରୁଏଲିଟି ସ୍ୱାମୀ ପ୍ରତି, ଯଦି ସ୍ତ୍ରୀ ଅନୁମତି ନ ଦିଏ ବା ଯିଏ ବି ନ ଦିଏ, ଅପୋଜିଟ ପାର୍ଟି ପାଇଁ ଏଇଟା ଗୋଟେ କ୍ରୁଏଲିଟି ଥାଏ। On cruelty, on non consummation ground ଆଜି ଯେତେବେଳେ ମତେ ଡିକ୍ରି ମିଳିଲା, ମତେ ମୋ ଫେଭରରେ ଅର୍ଡର ଆସିଲା, ତ ଏଥିରେ ପ୍ରମାଣ ହଉଛି କି ପ୍ରଥମ ଦିନରୁ ମୁଁ କେବେ ମିଛ କହିନଥିଲି ଏବଂ ପ୍ରଥମ
ଆପଣ ପ୍ରଥମ ଦିନରୁ ସତ କହୁଥିଲେ। ଠିକ ଅଛି ଅନୁଭବ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏଇ ସମୟରେ ଯେତେବେଳେ ଏ ଘଟଣାଟି ଘଟୁଛି 2023ର ପ୍ରାୟ ଶେଷ ବେଳକୁ, ଆପଣ କଣ ଭାବୁଛନ୍ତି, ଆଜି ସବୁ ସମାଧାନ ହେଇଗଲା ତ?
ଆଜ୍ଞା, ମୋ ଜୀବନର ଆଜି ଗୋଟେ ଦିନ ବହୁତ ବଡ ଦିନ କହିଲେ ଭୁଲ ହବ ନାହିଁ। କିନ୍ତୁ ମୁଁ ଯେତିକି ଏଇ କିଛି ବର୍ଷ ଭିତରେ ଯେତିକି ଆଜ୍ଞା ଭୋଗି ସାରିଛି, ମୁଁ ନିଜେ ଖୁସି ବି କେମିତି ହେବି ମୁଁ ଭୁଲିଗଲିଣି, ମାନେ ବୁଝିପାରୁନି ଖୁସିଟାକୁ କେମିତି ଜାହିର କରନ୍ତି। ମାନେ ବହୁତ ଜୋରେ ସେଲିବ୍ରେଟ କରନ୍ତି, ପାର୍ଟି କରନ୍ତି, କଣ କରନ୍ତି, ଖୁସିରେ କଣ ଖାଆନ୍ତି, ମୁଁ ସେଇଟା ବି ବୁଝିପାରୁନି। ତ ମତେ ଟିକେ ସମୟ ଲାଗୁଛି ଆଜ୍ଞା। ମୁଁ କିନ୍ତୁ ହଁ, ଯୋଉ ସମୟରେ ଏକ୍ଜାକ୍ଟଲି ଅର୍ଡରଟି ପାସ୍ ହେଲା, ମୁଁ ପ୍ରଥମ ମୋ ବାପାଙ୍କୁ, ମାମିକୁ, ମୋ ଭାଇ, ମୋ ପରିବାର, ମାନେ ମୋ ଭାଇ ବୋଉ, ମୋ ଝିଆରୀ, ମୋ ଭାଇ ଭାଉଜ ମାନେ, ମୁଁ ସେମାନଙ୍କ ସାଙ୍ଗରେ ଭିଡିଓ କଲରେ କଥାବାର୍ତ୍ତା ହେଇଥିଲି ଏବଂ ସମସ୍ତଙ୍କଠୁ ଆଶୀର୍ବାଦ ନେଇଥିଲି ମୋ ବଡ ମାନଙ୍କଠୁ, ଆଉ ତାଙ୍କୁ କ୍ଷମା ମଧ୍ୟ ମାଗିଥିଲି କି ମୋ ଯୋଗୁରୁ ମୁଁ ଯୋଉ ବିବାହ ନିଷ୍ପତ୍ତିଟି ନେଇଥିଲି, ତା ଯୋଗୁରୁ ଯୋଉ କଷ୍ଟ ସେମାନେ ଭୋଗିଥିଲେ, ମତେ କ୍ଷମା କରିଦିଅନ୍ତୁ।
ଆଜ୍ଞା ଅନୁଭବ ବାବୁ, ବର୍ଷାଙ୍କୁ ଗଣମାଧ୍ୟମ ଜରିଆରେ, କନକ ନ୍ୟୁଜ ଜରିଆରେ କଣ କହିବା ପାଇଁ ଚାହିଁବେ ଆଜି?
ଆଜ୍ଞା, କିଛି ତାଙ୍କୁ କହିବାକୁ ଚାହିଁବିନି। ମୁଁ ୟା ପୂର୍ବରୁ ବି ତାଙ୍କୁ ଅନେକ ଥର କହିଛି, ଆଉ ପର୍ସନାଲି ତ କହିଥିଲି, ମିଡିଏସନ ସମୟରେ ବି କହିଥିଲି, ଗଣମାଧ୍ୟମ ଥ୍ରୁରୁ ବି ମୁଁ ତାଙ୍କୁ ମେସେଜ ପଠେଇବାକୁ ଚେଷ୍ଟା କରିଥିଲି କି ଭଲ ବନ୍ଧୁ ହେଇକି ରହିବା, ମାନେ ଆମେ ଭଲ, ମାନେ ଆମେ ସ୍ୱାମୀ ସ୍ତ୍ରୀ ହେଇପାରିଲୁନି, ଆମର ବିବାହ ସକ୍ସେସଫୁଲ ହେଇପାରିଲାନି ସତ, କିନ୍ତୁ ଚାଲ ବନ୍ଧୁ ହେଇକି ତ ରହିବା। କିନ୍ତୁ ସେ ସେଇଟାକୁ କେବେ ସମ୍ମାନ ଜଣେଇଲେ ନାହିଁ, କେବେ ବି ସେଇଟାକୁ ସ୍ୱୀକାର କଲେ ନାହିଁ। ମୁଁ ତାଙ୍କର ଜନ୍ମଦିନରେ ୱିଶ କଲେ ବି ମତେ କୌଣସି ପ୍ରକାର ରିପ୍ଲାଏ ଦେଇନଥିଲେ, ବା ତାଙ୍କୁ ଏକାଠି ମାନେ ଭଲରେ ବନ୍ଧୁ ହିସାବରେ ରହିବା ପାଇଁ ବି କହିଲେ ବି ସେ କେବେ ତାକୁ ସମ୍ମାନ ଜଣେଇ ନଥିଲେ। ତ ମୁଁ ତାଙ୍କୁ କହିବାର କିଛି ନାହିଁ, ବସ୍ ସେ ଭଲରେ ଥାଆନ୍ତୁ। କିନ୍ତୁ ଆଉ ଏଭଳି ମିଛ ଆଲିଗେସନ ମୋ ଉପରେ କଣ ଦୁନିଆରେ ପୃଥିବୀରେ କାହା ଉପରେ କେବେ କେହି ନ ଲଗାନ୍ତୁ। ମୁଁ ରିକ୍ୱେଷ୍ଟ କରିକି ବର୍ଷା ଗୋଟେ ଅପିଲ କରନ୍ତୁ ସମାଜରେ ଆସିକି ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ କି ନିଜ ଜୀବନରେ ଯାହାଟା ଆସୁଛି ତାକୁ ସାମ୍ନା କର, କିନ୍ତୁ କେବଳ ଗୋଟେ କିଛି କ୍ଷଣିକ ମାନେ ସାଟିସ୍ଫାକ୍ସନ ପାଇଁ କି କିଛି ଗୋଟେ ଫଲ୍ସ ମାନେ ଡ୍ରିମ୍ ପାଇଁ କି ବା କିଛି ଗୋଟେ ଜିନିଷ ପାଇଁ କି କାହା ଜୀବନକୁ ଏମିତି ନଷ୍ଟ କରିବାର କାହାର ଅଧିକାର ନାହିଁ।
ଅନୁଭବ ବାବୁ, ଆଜ୍ଞା, ଠିକ ଅଛି ଅନୁଭବ ବାବୁ, ଶେଷରେ ଦିଟି ପିନ୍ ପଏଣ୍ଟେଡ ପ୍ରଶ୍ନ ଆପଣଙ୍କୁ ପଚାରିବି ଆଜି, କାରଣ ହେଇପାରେ ଏହା 2023ର ଆମର ଇଣ୍ଟରଭ୍ୟୁ ଶେଷ ହେଇପାରେ କିମ୍ବା ପରବର୍ତ୍ତୀ ସମୟରେ ଆମେ ବସିବା।
କାହାର ବି ନାହିଁ।
ମୋର ପ୍ରଥମ ପ୍ରଶ୍ନ ରହିବ ଯେ 2024ରେ ଯଦି ସମାଧାନ ହେଇଗଲା, ଆପଣ ବିବାହ କରୁଛନ୍ତି କି 2024ରେ?
ମୁଁ ଆଜ୍ଞା ସର୍ବପ୍ରଥମେ ତ ମୋର ଯୋଉ ସମ୍ମାନନୀୟ ଓକିଲ ମାନେ, ମୋର ଯୋଉ ଲୟର୍ସ ମାନେ, ଯୋଉମାନଙ୍କ ଯୋଗୁରୁ ମୁଁ ଆଜି ବିଜୟଟି ହାସିଲ କରିପାରିଲି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣେଇବି। ସେମାନଙ୍କର ଆଶୀର୍ବାଦ ଚାହିଁବି। ଆପଣମାନଙ୍କର ସମସ୍ତଙ୍କର, ଯୋଉ ଯୋଉ ଦର୍ଶକ ମାନେ ବି ଜନସାଧାରଣ ଓଡ଼ିଶାର ମୋ ଉପରେ ବିଶ୍ୱାସ ସ୍ଥାପିତ ରଖିଛନ୍ତି, କେବେ ବି ମାନେ ସେମାନେ ଅବିଶ୍ୱାସ ମତେ କରିନାହାନ୍ତି, ଆପଣମାନଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ, ପ୍ରଣାମ। ମୋର ପିତାଙ୍କର ଦେହ ଅତି ମାତ୍ରାରେ ଅସୁସ୍ଥ, ତ ତାଙ୍କର ହେଲ୍ଥକୁ କେମିତି ଆମେ ରିକଭର କରିବୁ, ତାଙ୍କ ଟ୍ରିଟମେଣ୍ଟ କେମିତି ପ୍ରପରଲି କରିପାରିବୁ, ଆମେ ଟ୍ରାନ୍ସପ୍ଲାଣ୍ଟ ଯଦି କରିପାରିଲୁ ଭଲ ଭାବରେ ତାଙ୍କର କିଡନୀକୁ, ତାହେଲେ it will be the biggest achievement for me and for my entire family. ତାପରେ ଅଫକୋର୍ସ ମୋ ଲାଇଫ, ମୋର ବଞ୍ଚିବାର ଅଧିକାର ଅଛି ଆଉ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। ମୋ ବାପା ମାଙ୍କର ମୋ ଉପରେ ଅଧିକାର ଅଛି। ମୁଁ କାହିଁକି ବାହା ହେବିନି? ନିଶ୍ଚିତ ବାହା ହେବି।
2024ରେ ଆପଣ ବିବାହ କରିପାରନ୍ତି।
ଶେଷ ପ୍ରଶ୍ନ ସାର୍ ରହିବ।
25ରେ ହେବି କି
ଆଜ୍ଞା, କରିପାରନ୍ତି, ସେଇଥିପାଇଁ କହିଲି ଅନୁଭବ ବାବୁ।
ହଁ ଆଜ୍ଞା, ମୁଁ ବିବାହ କାହିଁକି କରିବିନି? ମୋର ବିବାହ ଏପର୍ଯ୍ୟନ୍ତ ଇନଆକ୍ଚୁଆଲ ହେଇନାହିଁ ଯେତେବେଳେ।
ହୁଁ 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 ବିଲକୁଲ ସାର୍। ଶେଷରେ
ମତେ ବି ମୋ ବାପା ମାଙ୍କୁ ନାତି ନାତୁଣୀ ଦରକାର।
ଆଜ୍ଞା, ଶେଷରେ ଗୋଟିଏ ପ୍ରଶ୍ନ ରହିବ। 2024 ଆସୁଛି, ସାଧାରଣ ନିର୍ବାଚନ ଆସୁଛି, ରାଜନୈତିକ କ୍ୟାରିୟରକୁ ନେଇକରି କ'ଣ କହିବେ? ଅନୁଭବକୁ କୋଉ ରୂପରେ ଦେଖିବୁ? ଯେହେତୁ ଆପଣଙ୍କ ଫଟୋ ତଳେ ଆମେ ଯେ ସାଂସଦ ଲେଖିଛୁ, ଆମେ 2024 ପାଇଁ ଆମର ଆଶା ଆକାଂକ୍ଷା ବଢିବ। ରାଜନୀତିକୁ ନେଇକି ଶେଷରେ କ'ଣ କହିବେ ଆପଣ?
ମୁଁ ସେ ବିଷୟରେ କିଛି କହିପାରିବିନି। ବାସ୍ ଆପଣ ପଚାରୁଛନ୍ତି ଯେହେତୁ ମୁଁ ଏତିକି କହିପାରିବି, ମୁଁ ମୋ ନେତାଙ୍କୁ ଭଲ ପାଇକି, ନେତାଙ୍କର ନୀତି ଆଦର୍ଶକୁ ଅତ୍ୟନ୍ତ ମାତ୍ରାରେ ଭଲ ପାଇକି ମୁଁ ତାଙ୍କ ଅଣ୍ଡରରେ କାମ କରି ଆସିଛି ଆଜି ପର୍ଯ୍ୟନ୍ତ। ତାଙ୍କ କଥାକୁ ସବୁବେଳେ ମୁଁ ମାନି ଆସିଛି, ଅନର କରି ଆସିଛି ଏବଂ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ କାମ କରିଛି। ଆଉ ମୋ ବିରୁଦ୍ଧରେ ଯୋଉ ମାନେ ସବୁ ଆଲୋଚନା ହଉଥିଲା, ସମାଲୋଚନା ହଉଥିଲା, ଯୋଉ କଳଙ୍କିତ ଅଧ୍ୟାୟ ମତେ ନେଇକି ରଚା ଯାଇଥିଲା ବା ଲେଖା ଯାଇଥିଲା କିଛି ସମୟ ଧରିକି, ତା ଉପରେ ଗୋଟେ ପ୍ରଥମ ମେଜର ଭିକ୍ଟ୍ରି ଆଜି କହିପାରିବି। ସୋ ମୁଁ ମତେ ରାଜନୀତିକୁ ଆଣିବା ଲୋକ ମୋ ନେତା, ମତେ ରାଜ୍ୟସଭାକୁ ପଠେଇଥିବା ଲୋକ ମୋ ନେତା ଏବଂ ମୋ ଜନତା, ଏବଂ ଲୋକସଭାକୁ ମୋ ନେତା, ମୋ ଦଳ, ମୋ ଜନତା, ଜନସାଧାରଣ ମତେ ପଠେଇଛନ୍ତି। ମୋର ସେଥିରେ କୌଣସି ଭୂମିକା କେବେ ନଥିଲା। କିନ୍ତୁ ହଁ, ମୁଁ ରାଜନେତା ହିସାବରେ ମୋ ଭୂମିକାକୁ ଚେଷ୍ଟା କରିଛି କେମିତି ଭଲ ଭାବରେ ତୁଲେଇ ପାରିବି। ହଁ, କିଛି ମାତ୍ରାରେ ଆଉ କରିପାରିଥାନ୍ତି, ବଟ୍ ଦୁର୍ଭାଗ୍ୟବଶତଃ ଏଇ କୋର୍ଟ କଚେରୀ ମାମଲାରୁ କିଛି କରିପାରିଲି ନାହିଁ। ବଟ୍ ତା ମାନେ ନୁହଁ କି ମୁଁ ଲୋକଙ୍କ ସାଙ୍ଗରେ କେବେ ନଥିଲି କି ଲୋକଙ୍କ ପାଇଁ ମୁଁ କେବେ ଭଲ ପାଇବା ଦେଇନାହିଁ। ରାଜନୀତି କେବେ ମୁଁ ଛାଡି ନାହିଁ, ରାଜନୀତି ଛାଡିବି ନାହିଁ, ରାଜନୀତି ନିଶ୍ଚିତ ଭାବରେ କରିବି ଆଜ୍ଞା। କିନ୍ତୁ ଆଗକୁ କଣ ଭୂମିକା ନେବି, କେମିତି କରିବି, କଣ କରିବି, ସେ ସମୟକୁ ଟିକେ ଅପେକ୍ଷା କରିବାକୁ ମୁଁ ଅନୁରୋଧ କରିବି।
ଆଜ୍ଞା, ବହୁତ ଧନ୍ୟବାଦ ଅନୁଭବ ବାବୁ, ଆପଣଙ୍କର ବହୁମୂଲ୍ୟ ସମୟରୁ ଆପଣ ମୋତେ ସମୟ ଦେଲେ ଏବଂ ଆପଣଙ୍କ ମନର କଥା କହିଲେ। ଆମ ସହିତ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ ଯୋଡ଼ି ହୋଇଯାଇଥିଲେ, ଯିଏକି ସମସ୍ତ ଘଟଣା ସମ୍ପର୍କରେ ମନ ଖୋଲି କଥା କହୁଥିଲେ।